ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ହାତରେ ଚାରି ଡକାୟତ। ତାଙ୍କଠାରୁ ମିଳିଛି ଚାରୋଟି ଦେଶୀ ପିସ୍ତଲ, ଦୁଇଟି ଖଣ୍ଡା, ଦୁଇଟି ହାତ ବୋମା, ପାଖାପାଖି 30 ରାଉଣ୍ଡ ଗୁଳି, ଗୋଟିଏ କାର୍ ମଧ୍ୟ ଜବତ ହୋଇଛି। ସେମାନେ ସମସ୍ତେ ଫଟା ପାଇପ୍ ନିକଟରେ ଡକାୟତ ଉଦ୍ୟମ କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଏନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ସେଥିରେ ପୋଲିସ
ସେମାନେ ଯେଉଁ ଏକତ୍ରିତ ହେଇଥିଲେ, ତାଙ୍କୁ ଚାରି ଜଣଙ୍କୁ ଆମେ ଧରିବାକୁ ସକ୍ଷମ ହେଇଥିଲୁ, ଆଉ ଦୁଇ ଜଣ ସେଠୁ ଖସି ପଳେଇଥିଲେ। ଆଉ ସେଇ ଚାରି ଜଣଙ୍କଠୁ ଆମେ ଜବତ କରିଛୁ, ଚାରିଟି ଦେଶୀ ପିସ୍ତଲ ଜବତ କରିଛୁ ଆମେ, ଦୁଇଟି ଦେଶୀ ବୋମା, ଦୁଇଟି ଖଣ୍ଡା, 32 ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ମାରୁତି ୱାଗନର କାର୍ ଏଇଟା ଜବତ କରିଛୁ। ଆଉ ସେଇ ଲୋକମାନେ ଯାହାକୁ ଧରାହେଇଛି, ସେମାନେ ହେଲେ MD Parvez, Pramod Srivastava, Shambhu Ram, Rohit Singh. ଆଉ ଏ ସମ୍ବନ୍ଧରେ ଆମର ପ୍ଲାଣ୍ଟ ସାଇଟ୍ ଥାନାରେ 184/2022 ଗୋଟେ କେସ୍ ହେଇ under section 399, 402, 402 IPC, 25 Arms Act, 45 Explosive Substance ଆକ୍ଟରେ ଗୋଟେ କେସ୍ ହେଇଛି। ଆମେ ଚାରି ଜଣଙ୍କୁ ଆରେଷ୍ଟ କରିଛୁ।